ଆମ ସହିତ ଯୋଡ଼ିଛନ୍ତି ଆମ ପ୍ରତିନିଧି ଚିତ୍ତରଞ୍ଜନ ମହାନ୍ତି। ଚିତ୍ତରଞ୍ଜନ, ରତ୍ନ ସିଂହାସନ ଛାଡ଼ି ସ୍ନାନବେଦୀରେ ବା ସ୍ନାନ ମଣ୍ଡପକୁ ବିଜେ କରିଛନ୍ତି ଚତୁର୍ଦ୍ଧା ମୂର୍ତ୍ତି, ବର୍ତ୍ତମାନ କିଭଳି ଦୃଶ୍ୟ ଦେଖୁଛନ୍ତି?
ଦେଖନ୍ତୁ ନଳିନୀ, ସବୁଠାରୁ ବଡ଼ କଥା ହେଉଛି ମହାପ୍ରଭୁଙ୍କର ଇତିହାସରେ ପ୍ରଥମ ଥର ପାଇଁ ଶ୍ରୀମନ୍ଦିରର ଦେବସ୍ନାନ ପୂର୍ଣ୍ଣିମା ବିନା ଭକ୍ତରେ ହେଇଛି ଓ ମଧ୍ୟରାତ୍ରରେ ପହଣ୍ଡି ହେଇଛି। ସବୁଠାରୁ ଦୁଇଟା ବ୍ୟତିକ୍ରମ। ତୃତୀୟ ବ୍ୟତିକ୍ରମ ହେଉଛି ଗଜପତି ଦିବ୍ୟସିଂହ ଦେବ ଛେରା ପହଁରାକୁ ଆସିନଥିଲେ, ତୃତୀୟ ବ୍ୟତିକ୍ରମ। ଚତୁର୍ଥ ବ୍ୟତିକ୍ରମ, ଶ୍ରୀମନ୍ଦିର ପ୍ରଶାସନ ନିମନ୍ତ୍ରଣ ଦେଇଥିଲେ ଦେବ ଜଗତଗୁରୁ ଶଙ୍କରାଚାର୍ଯ୍ୟଙ୍କୁ, ସେ ମଧ୍ୟ ଆସିନଥିଲେ। ଏବଂ ସବୁଠାରୁ ବଡ଼ କଥା ହେଉଛି ବଡ଼ଦାଣ୍ଡ ଖାଁ ଖାଁ ହେଇଯାଇଥିଲା ଏବଂ ସମ୍ପୂର୍ଣ୍ଣ ସୁନସାନ ବଡ଼ଦାଣ୍ଡରେ ଏକାକୀ ବସିଛନ୍ତି ମହାବାହୁ। ସବୁ ତ ନୀତିକାନ୍ତି ହେଇଛି। 1:25ରେ ହେଇଛି ମହାପ୍ରଭୁଙ୍କର ପହଣ୍ଡି ବିଜେ, ମଧ୍ୟରାତ୍ର 1:25ରେ ହେଇଛି ପହଣ୍ଡି ବିଜେ, ରାତ୍ର 4:20ରେ ହେଇଛି ମହାପ୍ରଭୁଙ୍କର ମଙ୍ଗଳ ଆଳତୀ ଏବଂ 11:50ରେ ହେଇଛି ମହାପ୍ରଭୁଙ୍କର ଏଇ ଗଜାନନ ବେଶ ସମ୍ପୂର୍ଣ୍ଣ। ସବୁ କାର୍ଯ୍ୟ ଠିକ୍ଠାକ୍ ହୋଇଛି, କିଛି କୌଣସି ନୀତିକାନ୍ତିରେ ବ୍ୟତିକ୍ରମ ନାହିଁ। କିନ୍ତୁ ବ୍ୟତିକ୍ରମ ହୋଇଯାଇଛି ପ୍ରକୃତିର ତାଣ୍ଡବ ଲୀଳାରେ, ଅଦୃଶ୍ୟ ଶତ୍ରୁର ଆକ୍ରମଣରେ ମହାପ୍ରଭୁଙ୍କର ଏ ଯାତ୍ରା ହୋଇଯାଇଛି ଫିକା। ଭକ୍ତ ଆସିନାହାନ୍ତି, ଭଗବାନ ଆଉ ଭକ୍ତଙ୍କ ଭିତରେ ମିଳନ ହୋଇନି, ସବୁକିଛି ହୋଇଯାଇଛି ଫିକା ଏବଂ ବଡ଼ଦାଣ୍ଡ ହେଇଛି ଏକମାତ୍ର ତାର ମୂକସାକ୍ଷୀ। ଯେଉଁ ବଡ଼ଦାଣ୍ଡ ଭକ୍ତଙ୍କ ଗହଳିରେ ଭରପୁର ହୋଇ ହରିବୋଲ ହୁଳହୁଳି ଶବ୍ଦରେ ପ୍ରକମ୍ପିତ ହେବା କଥା, ସେ ବଡ଼ଦାଣ୍ଡ ହେଇଯାଇଛି ଖାଁ ଖାଁ। ସିଧା ଚିତ୍ର ଆମେ ଦେଖାଉଛୁ। ଏ ଚିତ୍ର କେବେ ଅତୀତରେ କେବେ ଦେଖିନାହାନ୍ତି, କେହି କେବେ ଦେଖିନାହାନ୍ତି କି କେହି କେବେ ଆଗାମୀ ଦିନରେ ଦେଖିବେ ବୋଲି ବି ଆଶା କରୁନୁ। କିନ୍ତୁ ମହାପ୍ରଭୁଙ୍କ ମୁହଁ ସମ୍ପୂର୍ଣ୍ଣ ଶୁଖିଯାଇଛି। ଗତ ମାର୍ଚ୍ଚ 20 ତାରିଖରୁ ଶ୍ରୀମନ୍ଦିର ବନ୍ଦ ହେଲାଣି, ସେବେଠାରୁ ଭକ୍ତଙ୍କ ଭିତରେ ଆବେଗ, ମହାପ୍ରଭୁଙ୍କୁ ଦର୍ଶନ କରିପାରୁନାହାନ୍ତି। ଆଜି ଗୋଟାଏ ଆଶା ଥିଲା, ସେ ଆଶା ବି ମଉଳିଗଲା। ଆଗକୁ ଘୋଷଯାତ୍ରା ଆସୁଛି, ସେ ଆଶା ବି ମଉଳିଯିବ। କାରଣ କୋଭିଡ-19ର ଯେଉଁ ଗାଇଡ଼ଲାଇନ୍ ରହିଛି, ରାଜ୍ୟ ସରକାର କୁହନ୍ତୁ, ପ୍ରଶାସନିକ ଅଧିକାରୀ କୁହନ୍ତୁ, ସମ୍ପୂର୍ଣ୍ଣ ଭାବରେ ତାକୁ ପାଳନ କରିବା ପାଇଁ, ଅନୁପାଳନ ପାଇଁ ସମସ୍ତେ ବଦ୍ଧପରିକର। ସେଥିପାଇଁ ସମସ୍ତେ ନିୟମ ପାଳନ କରୁଛନ୍ତି। କିନ୍ତୁ ଭକ୍ତ ହେଇଛି ଏଠି ହାରାସ, କେବଳ ଟିଭି ସାମ୍ନାରେ ରହି ସେ ମହାପ୍ରଭୁଙ୍କର ଆଜି ସ୍ନାନ ଯାତ୍ରାକୁ ଦର୍ଶନ କରିଛି। ମୋ ସହିତ ଜଣେ ଏଠି ଅଛନ୍ତି ଭକ୍ତ, ଗଣମାଧ୍ୟମ ପ୍ରତିନିଧି, ସବୁକିଛି କହିବା, କାରଣ ଭକ୍ତଙ୍କୁ ତ ବାରଣ ହେଇଛି। କ'ଣ କହିବେ ସେ କ୍ଷେତ୍ରବାସୀ ହିସାବରେ ଆପଣଙ୍କ ହୃଦୟର କଥା କ'ଣ ରହିଛି?
ଆଜି ଶ୍ରୀକ୍ଷେତ୍ରରେ ଯେଉଁ ପ୍ରକାର ପରିସ୍ଥିତି, ସାଧାରଣ ଲୋକ ମଧ୍ୟ ଘରୁ ବାହାରି ପାରିନି ଏବଂ ସମସ୍ତେ ଉଦାସ ମନରେ ଘରେ ନିଜ ଟିଭି ପାଖରେ ବସିକି ବର୍ତ୍ତମାନ ଜଗନ୍ନାଥ ମହାପ୍ରଭୁଙ୍କୁ ଦର୍ଶନ କରୁଛନ୍ତି। ସାରା ବିଶ୍ୱରେ ଯେତେବେଳେ ରଥଯାତ୍ରା ଏବଂ ସ୍ନାନ ପୂର୍ଣ୍ଣିମା ପାଇଁ ଲୋକମାନର ଗୋଟେ ଉଦ୍ଦୀପନା ଜାତ ହୁଏ, ଆଜି ସେ ସମୟ ନାହିଁ, ସେ ଉଦ୍ଦୀପନା, ସେ ଉତ୍ସାହ ନାହିଁ। ପୁରୀ ସହରରେ ହରିବୋଲ ହୁଳହୁଳି ନାହିଁ। ଯେଉଁ ଭକ୍ତମାନେ ଅତ୍ୟନ୍ତ ଆଗ୍ରହ ସହିତ ଅପେକ୍ଷା କରିଥିଲେ ଯେ ମହାପ୍ରଭୁଙ୍କୁ ସ୍ନାନ ପୂର୍ଣ୍ଣିମାରେ ଅତି କମରେ ଦର୍ଶନ କରିବେ କିମ୍ବା ଜଗନ୍ନାଥଙ୍କୁ ରଥଯାତ୍ରାରେ ଦର୍ଶନ କରିବେ, ଆସ୍ତେ ଆସ୍ତେ ତାଙ୍କର ସେ ଆଶା ମଉଳି ଯାଉଛି। ଏବଂ ଯେଉଁ କରୋନାର ଯେଉଁ ଆକ୍ରମଣ, ସେଥିରେ ସରକାରଙ୍କର ଯେଉଁ ପ୍ରକାର ପଦକ୍ଷେପ ଗ୍ରହଣ କରିଛନ୍ତି, ବର୍ତ୍ତମାନ ମୁଁ ଭାବୁଛି ଯେ ଆସନ୍ତା ଦିନମାନଙ୍କରେ ଜଗନ୍ନାଥଙ୍କୁ ଦର୍ଶନ କରିବା ମଧ୍ୟ କଷ୍ଟକର ହେବ। ମୁଁ ସିଂହଦ୍ୱାରରେ ଆସି
ନିଶ୍ଚିତ ଭାବରେ ଦିନ ବି ଆସିବ, ଏ ବିପଦ ବି ଟଳିବ, ପୁଣି ଭକ୍ତ ଆଉ ଭଗବାନ ହେବେ ମୁହାଁମୁହିଁ। ଏବେ ମୁଁ ନଳିନୀ ସିଧା ଚିତ୍ର ଦେଖେଇବି। ମୁଦିରସ୍ତ ସେବାୟତମାନେ ବନ୍ଦାପନା କାର୍ଯ୍ୟ ସାରି ସାରିଲେଣି। ମହାପ୍ରଭୁଙ୍କର ଏବେ ହାତୀ ଗଜାନନ ବେଶ ହେବେ ବର୍ତ୍ତମାନ ମଇଲମ, ସେଥିପାଇଁ ସମସ୍ତେ ଅପେକ୍ଷାରତ। ମହାପ୍ରଭୁଙ୍କର ପୁଣି ପହଣ୍ଡି ବାହୁଡ଼ା ପହଣ୍ଡି ବିଜେ ହେବେ ଏବଂ ଚଳିତ ବର୍ଷ ପ୍ରଥମ ଥର ପାଇଁ 15 ଦିନିଆ ଅନବସର କାର୍ଯ୍ୟ ହେବ, ଯାହାକି ଗୁପ୍ତ ସେବାରେ ଲିପ୍ତ ରହିବେ ଦଇତାପତି ସେବାୟତ। ଏବଂ ନିଶ୍ଚିତ ଭାବରେ କହିପାରିବା ଯାହାକି ଆସନ୍ତାକାଲିଠାରୁ ମହାପ୍ରଭୁଙ୍କର ଏ ଯେଉଁ ପଟିଦିଅ ପୂଜା ପାଇବେ ଏବଂ ଯାହା ଥିଲା ଆସନ୍ତାକାଲିଠାରୁ ମହାପ୍ରଭୁଙ୍କର ବ୍ରହ୍ମଗିରି ଯେଉଁ ଦ୍ୱିତୀୟ ଶ୍ରୀକ୍ଷେତ୍ର କୁହାଯାଏ, ସେଠି ଅଲାରନାଥ ପୂଜା ପାଇବା କଥା, ତାହା ମଧ୍ୟ ଭକ୍ତ ବି ଦର୍ଶନ ପାଇବେନି। ଏସବୁର କଟକଣା ଭିତରେ ମହାପ୍ରଭୁଙ୍କର ସରିଛି ବହୁତ ବଡ଼ ପାରମ୍ପରିକ କାର୍ଯ୍ୟ, ଘୋଷଯାତ୍ରାର ଆଦ୍ୟ ଯାତ୍ରା ଦେବସ୍ନାନ ପୂର୍ଣ୍ଣମୀ। ଏବଂ ସେ ନିଶ୍ଚିତ ଭାବରେ କହିପାରିବା ସମ୍ପନ୍ନ ହେବାକୁ ଆଉ ମାତ୍ର କିଛି ସମୟ ବାକି ଅଛି। ମହାପ୍ରଭୁଙ୍କର ଶେଷ ହେବ ବାହୁଡ଼ା ପହଣ୍ଡି, ଯାହାକି ସମସ୍ତ ସୁରକ୍ଷା କର୍ମୀମାନେ ଅପେକ୍ଷାରତ। କାରଣ ଯାହା 144 ଧାରା ଜାରି କରାଯାଇଥିଲା, ସମ୍ପୂର୍ଣ୍ଣ ଭାବରେ 144 ଧାରା ଜାରି କରାଯାଇଥିବା ସୀମାନ୍ତରେ ସମସ୍ତ ସୁରକ୍ଷା କର୍ମୀ ଏବଂ 38 ପ୍ଲାଟୁନ୍ ଫୋର୍ସକୁ ମୁତୟନ କରାଯାଇଥିଲା, ଯାହାକି 157 ଜଣ ସବ୍ ଇନ୍ସପେକ୍ଟର, 44 ଜଣ ଇନ୍ସପେକ୍ଟର ଏବଂ ନିଜେ ଏସ୍ପି ଏବଂ ଡିଆଇଜି କେନ୍ଦ୍ରାଞ୍ଚଳ ଡିଆଇଜି ଆଶିଷ ସିଂ ମଧ୍ୟ ନିଜେ ତାଙ୍କର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ସମସ୍ତ ସୁରକ୍ଷା ଦାୟିତ୍ୱକୁ କଡ଼ାକଡ଼ି ଭାବେ କରାଯାଇଛି। ଏବଂ କିଭଳି ଭାବରେ ଭକ୍ତ ଆସିବେନି ଏବଂ ସୋସିଆଲ ଡିଷ୍ଟାନ୍ସିଂରେ ମହାପ୍ରଭୁଙ୍କର ନୀତିକାନ୍ତି ସମ୍ପନ୍ନ ହେବ।
ସମସ୍ତେ। ସେଥିପାଇଁ ଜିଲ୍ଲା ପ୍ରଶାସନ, ମନ୍ଦିର ପ୍ରଶାସନ, ପୋଲିସ ପ୍ରଶାସନ ଏବଂ ତା ସହିତ ପ୍ରତ୍ୟେକ 10ଟି ନିଯୋଗ ଯାକର ସେବାୟତ ପ୍ରତିନିଧିମାନେ, ସେବାୟତ ନିଯୁକ୍ତି ଥିବା ମାନେ ସମସ୍ତଙ୍କ ଭିତରେ ଉତ୍ତମ ସହଯୋଗରେ ସରିଛି। ମହାପ୍ରଭୁଙ୍କର ଅନ୍ତିମ ପର୍ଯ୍ୟାୟରେ ପହଞ୍ଚିଛି ଦେବସ୍ନାନ ପୂର୍ଣ୍ଣମୀ, ଅର୍ଥାତ୍ ଘୋଷଯାତ୍ରାର ଆଦ୍ୟ ପର୍ବ ଶେଷ ହେବା ଉପରେ। କାରଣ ଏବେ ଆରମ୍ଭ ମହାପ୍ରଭୁଙ୍କର ବାହୁଡ଼ା ପହଣ୍ଡି ବିଜେ ନୀତି, ଯାହାକି ଏବେ ମହାପ୍ରଭୁଙ୍କର ଯେଉଁ ଗଜାନନ ବେଶ ମଇଲମ ହେବା ପାଇଁ ଆଉ ମାତ୍ର କିଛି ସମୟ ଅଛି। ଏବଂ ମଇଲମ ପରେ ପ୍ରଥମେ ବିଜେ କରିବେ ମଦନ ମୋହନ, ତାପରେ ରାମକୃଷ୍ଣ, ତାପରେ ବଡ଼ ଭାଇ ବଳଭଦ୍ର, ଦେବୀ ସୁଭଦ୍ରା। ସଭା ଶେଷରେ ମହାପ୍ରଭୁଙ୍କର ବିଜେ କରିବେ ବାହୁଡ଼ା ପହଣ୍ଡିରେ କାଳିଆ ଠାକୁର। ଶେଷ ହୋଇଯିବ ଚଳିତ ବର୍ଷର ଦେବସ୍ନାନ ପୂର୍ଣ୍ଣମୀ ଏହି ଉତ୍ସବ। ନଳିନୀ।
ନିହାତି ଭାବରେ ଚିତ୍ତରଞ୍ଜନ, ଅନେକ ପରିବର୍ତ୍ତନ ଭିତରେ ଆଜି ସ୍ନାନଯାତ୍ରା କରାଯାଉଛି ଏବଂ ଇଏ ପ୍ରଥମ ଥର ପାଇଁ ଦେଖିବାକୁ ମିଳିଛି ବିନା ଭକ୍ତରେ ସ୍ନାନଯାତ୍ରା। ବହୁତ ବହୁତ ଧନ୍ୟବାଦ ଚିତ୍ତରଞ୍ଜନ।